ଆଜି ହେଉଛି 20 ଅପ୍ରେଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଚାଇନିଜ ଭାଷା ଦିବସ ପ୍ରତିଷ୍ଠା ଏପ୍ରିଲ 20 ତାରିଖରେ ପାଳନ କରାଯାଏ। ଜାତିସଂଘର ଜନସୂଚନା ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ 2010ରେ ପ୍ରତିଷ୍ଠିତ ହୋଇଥିଲା ଏବଂ ବହୁଭାଷୀ ତଥା ସାଂସ୍କୃତିକ ବିବିଧତାକୁ ପାଳନ କରିବା ସହିତ ଏହାର ସମସ୍ତ ସରକାରୀ ଭାଷାର ସମାନ ବ୍ୟବହାର ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରିଥିଲା। ଏପ୍ରିଲ 20 ତାରିଖ ଭାବରେ କାଙ୍ଗଜିକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୌରାଣିକ ବ୍ୟକ୍ତିତ୍ୱ, ଯିଏ ପ୍ରାୟ 5000 ବର୍ଷ ପୂର୍ବେ ଚାଇନିଜର ଚରିତ୍ର ଉଦ୍ଭାବନ କରିଥିବା ଅନୁମାନ କରାଯାଏ। ପ୍ରଥମ ଚାଇନିଜ ଭାଷା ଦିବସ 2010 12 ନଭେମ୍ବରରେ ପାଳନ କରାଯାଉଥିଲା, କିନ୍ତୁ 2011 ପରଠାରୁ ଏହି ତାରିଖ ଏପ୍ରିଲ 20 ତାରିଖ ହୋଇଆସୁଛି, ଯାହା ଚାଇନାର କ୍ୟାଲେଣ୍ଡରରେ ଗୁୟୁ ସହିତ ପ୍ରାୟ ଅନୁରୂପ ଅଟେ। ଏକ କିମ୍ବଦନ୍ତୀ ହେତୁ ଯେତେବେଳେ କାଙ୍ଗଜି ଚାଇନାର ଚରିତ୍ର ଉଦ୍ଭାବନ କରିଥିଲେ, ଦେବତା ଏବଂ ଭୂତମାନେ କାନ୍ଦୁଥିଲେ ଏବଂ ମିଲେଟ୍ ବର୍ଷା କରିଥିଲେ। ଗୁୟୁ ଶବ୍ଦର ଅର୍ଥ ହେଉଛି ମିଲେଟ୍ର ବର୍ଷା। 1980 ଦଶକରେ ବୈଶିଷ୍ଟ୍ୟ ଟେଲିଭିଜନ ସାମ୍ବାଦିକ ଜ୍ୟାକ୍ ଏଟଜେଲଙ୍କ ଦ୍ୱାରା ନ୍ୟାସନାଲ ଲୁକ୍ ଲାଇକ୍ ଡେ ସୃଷ୍ଟି କରାଯାଇଥିଲା। ପ୍ରତିବର୍ଷ 20 ତାରିଖକୁ ଜାତୀୟ ଲୁକ୍ ଲାଇକ୍ ଡେ ରୂପେ ପାଳନ କରାଯାଏ। ଏହାର ଅର୍ଥ ଯେଉଁମାନେ ଅନ୍ୟ ଜଣଙ୍କ ପରି ପୁରା ସମାନ ଭାବରେ ଦେଖାଯାଆନ୍ତି। ଏହି ଦିବସ ସୃଷ୍ଟି ହେବା ପଛରେ ଅନେକ ମଜାଦାର କଥା ମଧ୍ୟ ରହିଛି। ନ୍ୟୁୟର୍କର ଚତୁର୍ଥ ପ୍ରାଦେଶିକ କଂଗ୍ରେସ 1776 ମସିହାରେ ନ୍ୟୁୟର୍କକୁ ଗ୍ରେଟ୍ ବ୍ରିଟେନରୁ ସ୍ୱାଧୀନତା ଘୋଷଣା କରିବା ପରେ ନ୍ୟୁୟର୍କର ପ୍ରଥମ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ଏହା ଏପ୍ରିଲ 20 1777 ମସିହାରେ ଗ୍ରହଣ କରାଯାଇଥିଲା। ନ୍ୟୁୟର୍କ ସିଟି, ଏହା ହେଉଛି ଆମେରିକାର ସବୁଠାରୁ ଜନବହୁଳପୂର୍ଣ୍ଣ ସହର, ଯାହାକି ନ୍ୟୁୟର୍କ ରାଜ୍ୟର ଦକ୍ଷିଣ ଭାଗରେ ଅବସ୍ଥିତ। ଏହା ବିଶ୍ୱର ବୃହତ୍ତମ ପ୍ରାକୃତିକ ବନ୍ଦର ମଧ୍ୟରୁ ଅନ୍ୟତମ ଅଟେ। ଏହା ଏକ ବିଶ୍ୱସ୍ତରୀୟ ସହର ଏବଂ ବାଣିଜ୍ୟ, ସ୍ୱାସ୍ଥ୍ୟସେବା, ଗବେଷଣା, ପ୍ରଯୁକ୍ତିବିଦ୍ୟା, ଶିକ୍ଷା, ରାଜନୀତି, ପର୍ଯ୍ୟଟନ, ଭୋଜନ, କଳା, ଫ୍ୟାସନ ଏବଂ କ୍ରୀଡ଼ାରେ ଭରପୁର ରହିଛି। ଏହି ସହରକୁ କେବେ କେବେ ବହୁତ ଗୁରୁତ୍ୱ ଦିଆଯାଇଥାଏ ଏବଂ ଏହି ସହରକୁ ବିଶ୍ୱର ରାଜଧାନୀ ମଧ୍ୟ କେହି କେହି କହିଥାନ୍ତି। ଏପ୍ରିଲ ମାସ 20 ତାରିଖ 1889 ମସିହାରେ ଆଡଲଫ ହିଟଲରଙ୍କର ଜନ୍ମ ହୋଇଥିଲା। ଏକ ଛତ୍ରବାଦୀ ଶାସନ ପାଇଁ ଅନ୍ୟ ନାମରେ ମଧ୍ୟ ଆଡଲଫ ହିଟଲର ପ୍ରସିଦ୍ଧ ଅଟନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ହିଟଲରକୁ ଦାୟୀ ବୋଲି ବିବେଚନା କରାଯାଏ। ସାମରିକ ଶକ୍ତି ଆଧାରରେ କ୍ଷମତାକୁ ଆସିନଥିବା ସେହି ଏକଛତ୍ରବାଦୀ ଶାସକମାନଙ୍କ ପାଇଁ ଏହା ଏକ ପ୍ରାସଙ୍ଗିକ ଅଟେ। ସର୍ବଶେଷରେ ସେମାନଙ୍କର ଶାସନ ଅଧୀନରେ ଥିବା ଲୋକଙ୍କୁ ନିଜ ପ୍ରତି ଅତ୍ୟନ୍ତ ବିଶ୍ୱସ୍ତ କରିବାରେ ସଫଳ ହେବାର କାରଣ କ'ଣ? ଏହି ଦୃଷ୍ଟିରୁ ହିଟଲର ଅଧ୍ୟୟନ ପାଇଁ ଏକ ଆଦର୍ଶ ବିଷୟ। ସେ ଗଣତାନ୍ତ୍ରିକ ଉପାୟ ମାଧ୍ୟମରେ କ୍ଷମତାକୁ ଆସିଥିଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ଦେଶରେ ତାଙ୍କ ବିରୁଦ୍ଧରେ କୌଣସି ବିଦ୍ରୋହ ହୋଇପାରିନଥିଲା। ପଣ୍ଡିତ ପନ୍ନାଲାଲ ଘୋଷ 24 ଜୁଲାଇ 1911 ମସିହାରେ ବ୍ରିଟିଶ ଭାରତର ବଙ୍ଗଳା ପ୍ରେସିଡେନ୍ସିର ବାରିସାଲରେ ଜନ୍ମଗ୍ରହଣ କରିଥିଲେ ଏବଂ ଏପ୍ରିଲ 20 1960 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଅନ୍ୟ ନାମ ଥିଲା ଅମଲ ଜ୍ୟୋତି ଘୋଷ। ତାଙ୍କ ପିତା ଅକ୍ଷୟ କୁମାର ଘୋଷ ଜଣେ ସୀତାରବାଦୀ ଥିଲେ। ଘୋଷ ତାଙ୍କ ପିତାଙ୍କଠାରୁ ସଙ୍ଗୀତର ପ୍ରାରମ୍ଭିକ ତାଲିମ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କଠାରୁ ସେ ସୀତାର ବଜାଇବା ଶିକ୍ଷା ଗ୍ରହଣ କରିଥିଲେ। ଏହା ସହିତ ସେ ବଂଶୀ ବଜାଇବା ମଧ୍ୟ ଶିଖିଥିଲେ। 9 ବର୍ଷ ବୟସରେ ଦିନେ ନଦୀରେ ଗାଧୋଉଥିବା ବେଳେ ଘୋଷ ଏକ ଲମ୍ବା ବାଉଁଶ ବାଡ଼ି ପାଇଥିଲେ, ଯାହା ଏକ ବଂଶୀ ସଦୃଶ ଥିଲା ଏବଂ ଅଧା ଚାଲିବା ବାଡ଼ି ପରି ମଧ୍ୟ ଥିଲା। ବାଡ଼ିର ବଂଶୀ ଅଂଶ ପାରମ୍ପରିକ ବଂଶୀ ଅପେକ୍ଷା ଲମ୍ବା ଥିଲା ଏବଂ ଘୋଷ ଏହା ଉପରେ ଅଭ୍ୟାସ କରିବା ଆରମ୍ଭ କରିଥିଲେ। ତାପରେ 11 ବର୍ଷ ବୟସରେ ଘୋଷ ଜଣେ ପବିତ୍ର ବ୍ୟକ୍ତିଙ୍କୁ ଭେଟିଥିଲେ, ଯିଏ ଶଙ୍ଖ ଓ ବଂଶୀ ଧରିଥିଲେ ଏବଂ ସେ ବଂଶୀ ବଜାଇ ପାରିବେ କିପରି ବୋଲି ତାଙ୍କୁ ପଚାରିଥିଲେ। ଯେତେବେଳେ ଘୋଷ ବାଧ୍ୟ କରିଥିଲେ, ବ୍ୟକ୍ତି ଜଣକ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ କହିଥିଲେ ସଙ୍ଗୀତ ହେଉଛି ତାଙ୍କର ପରିତ୍ରାଣ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।